ପୁରାଣରେ ବର୍ଣ୍ଣିତ ଅଛି, ସାପଙ୍କ ରାଜା ହେଉଛି ବାସୁକୀ ନାଗ, ଯାହାକୁ ସବୁଠାରୁ ବଡ଼ ସାପ ବୋଲି କୁହାଯାଇଥାଏ। ଏବେ ଏହି ପୁରାଣ ବର୍ଣ୍ଣିତ ଚରିତ୍ରର ମିଳିଛି ପ୍ରମାଣ। ଗୁଜରାଟର କଚ୍ଛର ଏକ ଖଣିରୁ ଆଇଆଇଟି ରୁର୍କିର ବୈଜ୍ଞାନିକମାନେ ଠାବ କରିଛନ୍ତି ଏକ ପ୍ରାଗ ଐତିହାସିକ ଯୁଗ ସାପର ବିଶାଳ ଜୀବାଶ୍ମ, ଯାହାକୁ ବୈଜ୍ଞାନିକମାନେ ନାଁ ଦେଇଛନ୍ତି ବାସୁକୀ ଇଣ୍ଡିକ୍ସ। ଏହି ଜୀବାଶ୍ମଟି ପ୍ରାୟ 500 କୋଟି ବର୍ଷ ପୁରୁଣା ହୋଇଥିବା ବେଳେ ବୈଜ୍ଞାନିକମାନେ ଏହାକୁ ଏବେ ଯାଏଁ ମିଳିଥିବା ବିଶାଳ ସାପଙ୍କ ଜୀବାଶ୍ମ ଭିତରେ ସବୁଠୁ ବଡ଼ ବୋଲି ଦାବି କରୁଛନ୍ତି। ଏହାର ଲମ୍ବ ପ୍ରାୟ 49 ଫୁଟ ଏବଂ ଓଜନ ପାଖାପାଖି 1000 କେଜି ହୋଇଥିବ ବୋଲି ଆକଳନ କରାଯାଉଛି। ତେବେ ଠାବ ହୋଇଥିବା ଜୀବାଶ୍ମର ମେରୁଦଣ୍ଡର 27 ଖଣ୍ଡ ଅବଶେଷ ମିଳିଛି। ଆଇଆଇଟି ରୁର୍କିର ପ୍ରଫେସର ସୁନୀଲ ବାଜପେୟୀ ଓ ଦେବଜିତ ଦତ୍ତ ଏହି ବାସୁକୀ ଇଣ୍ଡିକ୍ସର ଜୀବାଶ୍ମ ଠାବ କରିଛନ୍ତି। 2005ରୁ ଏହାକୁ ଠାବ କରାଯାଇଥିବା ବେଳେ ଏବେ ଏହା ବିଷୟରେ ତଥ୍ୟ ସାର୍ବଜନୀନ କରାଯାଇଛି। କୁହାଯାଉଛି, ଏହି ସାପ ଡାଇନୋସର ଯୁଗର ବିଶାଳକାୟ ଟି ରେକ୍ସ ଡାଇନୋସର ଠାରୁ ବି ବଡ଼। ଏପରିକି ଆଜି ପର୍ଯ୍ୟନ୍ତ ଠାବ ହୋଇଥିବା ସବୁଠୁ ବଡ଼ ସାପର ଜୀବାଶ୍ମ ବୋଲି କୁହାଯାଉଥିବା ଟିଟାନୋବୋଆ ସାପଠୁ ବି ବାସୁକୀ ଇଣ୍ଡିକ୍ସ ବଡ଼ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ତେବେ ଏହା ଟିଟାନୋବୋଆ ସାପଠୁ ବାସୁକୀ ଇଣ୍ଡିକ୍ସ ବଡ଼ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ଟିଟାନୋବୋଆ ସାପ ପ୍ରାୟ 6 କୋଟି ବର୍ଷ ପୂର୍ବେ ରହୁଥିଲେ। ତେବେ ବାସୁକୀ ଇଣ୍ଡିକସ୍ ମେଡେଟସୋଇଡେ ପ୍ରଜାତିର ସାପଙ୍କ ବଂଶଜ ହୋଇଥିବା ବେଳେ ଏମାନେ ଦକ୍ଷିଣ ଆମେରିକା, ଆଫ୍ରିକା, ଭାରତ ଏବଂ ଦକ୍ଷିଣ ୟୁରୋପ ଭଳି ଦେଶରେ ପ୍ରାୟ 7ରୁ 10 କୋଟି ବର୍ଷ ତଳେ ଦେଖାଯାଉଥିଲେ। କାଳକ୍ରମେ ବିଶ୍ୱସ୍ତରରେ ତାପମାତ୍ରା ବଢ଼ିବା ଫଳରେ ଏମାନଙ୍କର ବଂଶ ବି ଲୋପ ପାଇଯାଇଥିଲା। ତେବେ ମିଳିଲା ବାସୁକୀ ନାଗର ଜୀବାଶ୍ମ, ଯାହା ଏ ଚିତ୍ର ଆପଣମାନେ ଦେଖୁଥିବେ। ଇଏ ଡାଇନୋସର ଯୁଗର ସାପ ବାସୁକୀ ଇଣ୍ଡିକସ୍। ଏ ଜୀବାଶ୍ମ 500 କୋଟି ବର୍ଷ ପୁରୁଣା ଜୀବାଶ୍ମ ଠାବ ହୋଇଛି, ଯାହା ଦାବି କରାଯାଉଛି। ଏ ଜୀବାଶ୍ମ ଗୁଜରାଟ କଚ୍ଛର ଏକ ଖଣିରୁ ମିଳିଛି। ଏ ସାପର ଜୀବାଶ୍ମ ବୋଲି କୁହାଯାଉଛି। ବାସୁକୀର ସାପର ଜୀବାଶ୍ମ ଲମ୍ବ ପ୍ରାୟ 50 ଫୁଟ ରହିଛି। ଏବେ ଯାଏ ଠାବ ସବୁଠୁ ବଡ଼ ସାପର ଇଏ କୁହାଯାଉଛି। ଆଇଆଇଟି ରୁର୍କି ବୈଜ୍ଞାନିକଙ୍କ ଦ୍ୱାରା ଠାବ ହୋଇଥିବା କଥା କୁହାଯାଉଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ବାସୁକୀ ନାଗର ଯାହା ମିଳିଛି ଏ ଖବର ଆପଣ ଦେଖୁଛନ୍ତି ଚିତ୍ର। ଡାଇନୋସର ଯୁଗର ସାପ ବାସୁକୀ ଇଣ୍ଡିକସ୍। ଏ ରୁର୍କି ଆଇଆଇଟିର ପୁରାଣରେ ବର୍ଣ୍ଣିତ ଅଛି, ସାପଙ୍କ ରାଜା ହେଉଛି ବାସୁକୀ ନାଗ, ଯାହାକୁ ସବୁଠୁ ବଡ଼ ସାପ ବୋଲି କୁହାଯାଏ। ଏବେ ଏହି ପୁରାଣ ବର୍ଣ୍ଣିତ ଚରିତ୍ରର ମିଳିଛି ପ୍ରମାଣ। ଗୁଜରାଟର କଚ୍ଛର ଏକ ଖଣିରୁ ଆଇଆଇଟି ରୁର୍କିର ବୈଜ୍ଞାନିକମାନେ ଠାବ କରିଛନ୍ତି ଏକ ପ୍ରାଗ ଐତିହାସିକ ଯୁଗ ସାପର ବିଶାଳ ଜୀବାଶ୍ମ, ଯାହାକୁ ବୈଜ୍ଞାନିକମାନେ ନାଁ ଦେଇଛନ୍ତି ବାସୁକୀ ଇଣ୍ଡିକସ୍। ଏହି ଜୀବାଶ୍ମଟି ପ୍ରାୟ 500 କୋଟି ବର୍ଷ ପୁରୁଣା ହୋଇଥିବା ବେଳେ ବୈଜ୍ଞାନିକମାନେ ଏହାକୁ ଏବେ ଯାଏଁ ମିଳିଥିବା ବିଶାଳ ସାପଙ୍କ ଜୀବାଶ୍ମ ଭିତରେ ସବୁଠୁ ବଡ଼ ବୋଲି ଦାବି କରୁଛନ୍ତି। ଏହାର ଲମ୍ବ ପ୍ରାୟ 49 ଫୁଟ ଏବଂ ଓଜନ ପାଖାପାଖି 1000 କେଜି ହୋଇଥିବ ବୋଲି ଆକଳନ କରାଯାଉଛି। ତେବେ ଠାବ ହୋଇଥିବା ଜୀବାଶ୍ମର ମେରୁଦଣ୍ଡର 27 ଖଣ୍ଡ ଅବଶେଷ ମିଳିଛି। ଆଇଆଇଟି ରୁର୍କିର ପ୍ରଫେସର ସୁନୀଲ ବାଜପେୟୀ ଏବଂ ଦେବଜିତ ଦତ୍ତ ଏହି ବାସୁକୀ ଇଣ୍ଡିକସର ଜୀବାଶ୍ମ ଠାବ କରିଛନ୍ତି। 2005ରୁ ଏହାକୁ ଠାବ କରାଯାଇଥିବା ବେଳେ ଏବେ ଏହା ବିଷୟରେ ତଥ୍ୟ ସାର୍ବଜନୀନ କରାଯାଇଛି। କୁହାଯାଉଛି, ଏହି ସାପ ଡାଇନୋସର ଯୁଗର ବିଶାଳକାୟ ଟିରେକ୍ସ ଡାଇନୋସର ଠାରୁ ବି ବଡ଼। ଏପରିକି ଆଜି ପର୍ଯ୍ୟନ୍ତ ଠାବ ହୋଇଥିବା ସବୁଠୁ ବଡ଼ ସାପର ଜୀବାଶ୍ମ ବୋଲି କୁହାଯାଉଥିବା ଟିଟାନୋବୋଆ ସାପଠୁ ବି ବାସୁକୀ ଇଣ୍ଡିକସ୍ ବଡ଼ ବୋଲି ବୈଜ୍ଞାନିକମାନେ ମତ ରଖୁଛନ୍ତି। ତେବେ ଟିଟାନୋବୋଆ ସାପ ପ୍ରାୟ 6 କୋଟି ବର୍ଷ ପୂର୍ବେ ରହୁଥିଲେ। ବାସୁକୀ ଇଣ୍ଡିକସ୍ ମେଡେଟସୋଇଡେ ପ୍ରଜାତିର ସାପଙ୍କ ବଂଶଜ ହୋଇଥିବା ବେଳେ ଏମାନେ ଦକ୍ଷିଣ ଆମେରିକା, ଆଫ୍ରିକା, ଭାରତ ଏବଂ ଦକ୍ଷିଣ ୟୁରୋପ ଭଳି ଦେଶରେ ପ୍ରାୟ 7ରୁ 10 କୋଟି ବର୍ଷ ତଳେ ଦେଖାଯାଉଥିଲେ। କାଳକ୍ରମେ ବିଶ୍ୱସ୍ତରରେ ତାପମାତ୍ରା ବଢ଼ିବା ଫଳରେ ଏମାନଙ୍କର ବଂଶ ଲୋପ ପାଇଯାଇଥିଲା। ଏବେ ଯାଏଁ ସବୁଠାରୁ ବଡ଼ ସାପ ବୋଲି କୁହାଯାଉଛି। ଆଇଆଇଟି ରୁର୍କି ବୈଜ୍ଞାନିକଙ୍କ ଦ୍ୱାରା ଠାବ ହୋଇଛି ବାସୁକୀ ନାଗର ଜୀବାଶ୍ମ।